ସମୟ ବଡ଼ ବଳବାନ। ଏ ସମୟ ଭିତରେ କିଏ କେତେବେଳେ କଳାକାର ତ କିଏ କେତେବେଳେ ଡିରେକ୍ଟର, ଆଉ କିଏ କେତେବେଳେ ଭଲ ପରିଚୟ ମଧ୍ୟ ପାଆନ୍ତି। ଆମ ସହିତ ଜଣେ ପରିଚିତ ନିର୍ଦ୍ଦେଶକ ଅଛନ୍ତି, ତାପସ ସରଘରିଆ ସାର୍। ଆପଣଙ୍କୁ ଦିନଲିପିକି ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ଆପଣଙ୍କ କ୍ୟାରିୟର 2007ରୁ, ମାନେ ଅଭିନୟରୁ ନିର୍ଦ୍ଦେଶନା, ତାକୁ ନେଇ କ'ଣ କହିବେ?
ଚାଲିଛି ଗୋଟେ ପ୍ରକାର। 2007ରୁ କେମିତି 2023 ହେଇଗଲା ଜଣାପଡ଼ିଲାନି। 2007 ପୂର୍ବରୁ ମୁଁ କାମ କରିବା ଆରମ୍ଭ କରିଦେଇଥିଲି ଆକ୍ଟର ହିସାବରେ। ତେଣୁ 2000 ବୋଧେ 2000 ମସିହାରୁ କହିପାରିବେ ମୋ ଇଣ୍ଡଷ୍ଟ୍ରିରେ ଛୋଟ ମୋଟ କାମ ଆରମ୍ଭ କରିଦେଇଥିଲି। ସୋ 23 ବର୍ଷ ହେଇଗଲାଣି ଏ ଇଣ୍ଡଷ୍ଟ୍ରିରେ। ଚାଲିଛି, ଭଲରେ ଚାଲିଛି। କେତେବେଳେ ସୁଖ ଦୁଃଖ ତ ରହିଛି। ମଝିରେ ଗୋଟେ କରୋନା ସମୟ ଗଲା, ସେ ସମୟରେ ସମସ୍ତଙ୍କୁ ଦୁଃଖ ମିଳିଥିଲା, ଆମକୁ ବି ଦୁଃଖ ମିଳିଲା। କିନ୍ତୁ ତାପରେ ପୁଣି ଆଉଥରେ ଇଣ୍ଡଷ୍ଟ୍ରି ସଜାଡ଼ି ହେବା ଆରମ୍ଭ ହେଇଛି। ଆଶା କରୁଛି ଇଣ୍ଡଷ୍ଟ୍ରିରେ ଯେଉଁ ପରିବର୍ତ୍ତନ ଆସିଛି, ସେଇଥିରେ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ନୂଆ ପରିଚୟ ମଧ୍ୟ ମିଳୁଛି। ବହୁତ ଆଗକୁ ଯିବ ଆମ ଇଣ୍ଡଷ୍ଟ୍ରି।
ଦେଖନ୍ତୁ, ଗୋଟେ ସମୟ ଥିଲା ଓଡ଼ିଶା ଇଣ୍ଡଷ୍ଟ୍ରି ଟିକେ ଡାଉନଫଲ୍ରେ ଥିଲା, ବର୍ତ୍ତମାନ ଏବେ ଇନକ୍ରିଜ୍ ବୋଲି ଆପଣ କହୁଛନ୍ତି। ଏବେ ଆଗକୁ କ'ଣ, ମାନେ ଓଡ଼ିଶା ଇଣ୍ଡଷ୍ଟ୍ରିରୁ ଆପଣମାନେ କ'ଣ ଆଶା ରଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଜୀବନର ରାସ୍ତାରେ ସବୁବେଳେ ଉଚ୍ଚା ଖାଲ ସବୁବେଳେ ରହିଛି। ଆଗକୁ ଗତି କରି ଚାଲିବା ଉଚିତ। ଆଣ୍ଡ ଆଜି ଆଗରୁ ସିନେମା ବହୁତ ଭଲ ଚାଲିଥିଲା, ତାପରେ ପୁଣି ଖରାପ ଚାଲିଲା, ତାପରେ ପୁଣି ଭଲ ଚାଲିଲା, ତାପରେ ପୁଣି ଏମିତି ଏଇ ଯେଉଁ ଢେଉ ଇଏ ଲାଗି ରହିଥିଲା ଆଉ ଏବେ ମଧ୍ୟ ଲାଗି ରହିଛି। ଏବେ ଗୋଟେ ପରିବର୍ତ୍ତନ ହେଇଛି। ଓଡ଼ିଶାରେ ଓରିଜିନାଲ୍ ସିନେମା ତିଆରି ହେଉଛି ଏବଂ ବହୁତ ନୂଆ ନୂଆ କନସେପ୍ଟର ସିନେମା ତିଆରି ହେଉଛି। ସେଇ ଭିତରୁ ଆଜି ଯେଉଁ ଆମେ ଟାଇଟଲ୍ ଡିକ୍ଲାରେସନ୍ ପର୍ବରେ ଅଛୁ, ଖୋକା ଭାଇ ତମ ପାଇଁ, ଏଭଳିଆ ଚିନ୍ତାଧାରା ମଧ୍ୟ ଆସିଛି ସିନେମାରେ। ମୁଁ ଆ ପୂର୍ବରୁ ଗୋଟେ ଯାଇକି ଲଣ୍ଡନରେ ସିନେମା ସୁଟିଂ କରିକି ଆସିଲି, ସେଭଳିଆ ସିନେମା ମଧ୍ୟ ରିଲିଜ୍ ହେଇଛି, ଦର୍ଶକ ପସନ୍ଦ କରିଛନ୍ତି। କାଲି, ଆସନ୍ତାକାଲି ମାନେ ଦଶହରାରେ ତିନି ତିନିଟି ସିନେମା, ଓଡ଼ିଆ ସିନେମା ଆସିବା ପାଇଁ ଯାଉଛି, ଅଲଗା ଅଲଗା ଟେଷ୍ଟର ସିନେମା ଆସିବା ପାଇଁ ଯାଉଛି। ସୋ ବହୁତ ଗୁଡ଼ାଏ ପରିବର୍ତ୍ତନ ଆସିଛି ଆଉ ମୋତେ ଲାଗୁଛି ଏ ପରିବର୍ତ୍ତନଟା ପାଇଁ ଆମ ଇଣ୍ଡଷ୍ଟ୍ରିର ରୂପରେଖ ମଧ୍ୟ ଚେଞ୍ଜ ହେଉଛି।
ଦେଖନ୍ତୁ, ଗୋଟେ ଟ୍ରେଣ୍ଡ ଥିଲା ସାଉଥ୍ ଫିଲ୍ମକୁ କପି କରାହେଉଥିଲା। ଏବେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଯେ ଓଡ଼ିଶାର ଯେଉଁ ପୁରପଲ୍ଲୀର ଯେଉଁ ବାସ୍ତବ ଚିତ୍ର ଅଛି, ବାସ୍ତବ ଖବର ଅଛି, ତାକୁ ନେଇକି ଷ୍ଟୋରି କଲେ ଭଲ ଧରୁଛି। ତ ତାକୁ ନେଇକି ଆପଣ ବର୍ତ୍ତମାନ ଖୋକା ଭାଇଙ୍କ ଉପରେ ଏତେ ବଡ଼ ପରିକଳ୍ପନା, ତାକୁ କେମିତି ରୂପରେଖ ଦେବେ, କେମିତି ତାକୁ ମାନେ ଏଷ୍ଟାବ୍ଲିଶ୍ କେମିତି କରିବେ?
ଏଇଭଳିଆ ସିନେମା କରିବା ପାଇଁ ସେତେବେଳେ ଚିନ୍ତା କରାହେଉଥିଲା, କିନ୍ତୁ ସାହସ ହେଉନଥିଲା। କାହିଁକି? ପ୍ରଥମ କଥା ହେଉଛି, ଆମେ ଯେତେବେଳେ ସେଇଭଳିଆ ଗୋଟେ କନସେପ୍ଟ ଚିନ୍ତା କରୁଥିଲୁ, ସେତେବେଳେ ଯିଏ ପଇସା ଲଗେଇବେ ପ୍ରଡ୍ୟୁସରଙ୍କୁ କନଭିନ୍ସ କରିବା ପାଇଁ କଷ୍ଟ ହେଇଯାଉଥିଲା ଯେ ନାଇଁ, ଏ ସିନେମା କାହିଁକି ଚାଲିବ, ଲୋକ କାହିଁକି ଦେଖିବେ? ଲୋକ ଦେଖୁଛନ୍ତି, ସେଥିପାଇଁ ପରିବର୍ତ୍ତନ ହେଉଛି। ଲୋକ ଦେଖିଲେ ସେଥିପାଇଁ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି ଏବଂ ପ୍ରଡ୍ୟୁସର ମାନେ ରାଜି ହେଉଛନ୍ତି, ହିରୋମାନେ ରାଜି ହେଉଛନ୍ତି, ନାଇଁ ଏଭଳିଆ ସିନେମା କରାଯାଉ। ଲୋକ ଯେମିତି ସିନେମା ଦେଖିବାକୁ ପସନ୍ଦ କରିବେ, ସେଇଭଳିଆ ସିନେମା ତିଆରି ହେବ। ତେଣୁ ଲୋକଙ୍କର ଟେଷ୍ଟ ଚେଞ୍ଜ ହେଇଛି ଏବଂ ଲୋକ ଦେଖିବାକୁ ସେଇ ଜିନିଷ ଚାହୁଁଛନ୍ତି। ଆଗରୁ ତେଲୁଗୁ ସିନେମା ବହୁତ ବଡ଼ ବଡ଼ ହିଟ୍ ଯାଇଛି, ସେଥିପାଇଁ କପି ହେଉଥିଲା। ଗୋଟେ ଯଦି ସିନେମା ହିଟ୍ ହେଲା, ସେଇଭଳିଆ ଆଉ 20, 25, 40 ସିନେମା ତିଆରି ହେଇଯାଉଥିଲା।
ଆମେ ଯଦି କହିବା, ପାଗଳ ପ୍ରେମୀ ବି ମଧ୍ୟ କପି ଥିଲା, ସେ ବି ସ୍ୱର୍ଗତ ହର ସାରଙ୍କ ଫିଲ୍ମ ନିର୍ଦ୍ଦେଶନା ଥିଲା, ଆପଣ ମଧ୍ୟ ସେଥିରେ ଅଭିନୟ କରିଥିଲେ, ସହଯୋଗ। ତାକୁ ନେଇକି ବର୍ତ୍ତମାନ ପୁଣି ଯେଉଁ ଟ୍ରେଣ୍ଡ ଚାଲିଲା, ବେଶୀ ଫଲୋ କରିବାଟା ଗୋଟେ ଖରାପ ହେଲା ବୋଧେ ଇଣ୍ଡଷ୍ଟ୍ରି ପାଇଁ?
ନାଇଁ, ଦେଖନ୍ତୁ, ଯେତେବେଳେ ଯେଉଁ ଧାରାଟା ଚାଲେ ନା, ସେତେବେଳେ ଇଣ୍ଡଷ୍ଟ୍ରିରେ ସେଇଭଳିଆ ଚାଲେ। ସେତେବେଳେ ସେଇ ଆପଣ ପାଗଳ ପ୍ରେମୀ କଥା କୁହନ୍ତୁ, ସେ ସିନେମା ଭଲ ଚାଲିଥିଲା। I love you ଗୋଟେ ସେଇଭଳିଆ ଗୋଟେ ସିନେମାରୁ ତିଆରି ହେଇଥିଲା, ସିଏ ବି ତ ରେକର୍ଡ଼ ହେଇଥିଲା। ତ ଯେତେବେଳେ ପ୍ରଯୋଜକମାନେ ଦେଖୁଥିଲେ ଯେ ନାଇଁ, ଏଇ ସିନେମାରେ ଲୋକ ଦେଖୁଛନ୍ତି ଏବଂ ଏଥିରେ ପଇସା ଆସୁଛି, ସେତେବେଳେ ସେଇ ସିନେମା ବେଶୀ ତିଆରି ହେଉଥିଲା। ବର୍ତ୍ତମାନ ସେ ସିନେମା ଚାଲୁନାହିଁ, ତେଣୁ ସେଇଭଳିଆ ସିନେମା ତିଆରି ହେଉନାହିଁ। ବର୍ତ୍ତମାନ ଯେଉଁ ଭଳିଆ ଓରିଜିନାଲ୍ ଆମର ମାଟି ପାଣି ପବନର ସିନେମା ଦେଖିବାକୁ ଲୋକ ପସନ୍ଦ କରୁଛନ୍ତି, ସେଥିପାଇଁ ସେଇଭଳିଆ ସିନେମା ତିଆରି କରିବାକୁ ବାଧ୍ୟ ହେଉଛୁ।
ଦେଖନ୍ତୁ, ସୁନା ଚଢ଼େଇ ମୋ ରୂପା ଚଢ଼େଇରୁ ବର୍ତ୍ତମାନ ରାବଣ ପର୍ଯ୍ୟନ୍ତ, ତାକୁ ନେଇକି ଆପଣ ଯେଉଁ ଅନେକ ମାନେ ପ୍ରେମ ଭିତ୍ତିକ ଫିଲ୍ମ ବା ଭଲ ରୋମାଣ୍ଟିକ୍ ଥିମ୍ ଆପଣ ଓଡ଼ିଆ ଦର୍ଶକଙ୍କୁ ଦେଇଛନ୍ତି, ୟା ଭିତରେ କ'ଣ ରୋମାଣ୍ଟିକ୍ ଥିମ୍ ରହିବ?
ଏଇଟା ତ ପୁରା ରୋମାଣ୍ଟିକ୍ ସିନେମା ହିଁ। ଏଇ ଯେଉଁ ସିନେମାଟି ଖୋକା ଭାଇ ତମ ପାଇଁ, ଏ ସିନେମାଟାକୁ ହିଁ କହିପାରିବେ ଗୋଟେ ମାନେ ସବୁ ପ୍ରେମର ପାଠ, ପ୍ରେମର କବିତା, ପ୍ରେମର ଗୀତ, ସବୁକିଛି ୟା ଭିତରେ ଅଛି ଏବଂ ଆଉ ଗୋଟେ ଚମତ୍କାର କାହାଣୀ। ଆପଣମାନେ ଦର୍ଶକମାନେ ଯେତେବେଳେ ୟାକୁ ଦେଖିବେ ପରଦାରେ, ମୁଁ ଏବେରୁ ଫିଲ୍ କରିପାରୁଛି ଯେ ସେଇ ଯେଉଁ ଅକ୍ଷୟ ମହାନ୍ତିଙ୍କର ଏତେ ଭଲ ଭଲ ଗୀତକୁ ନେଇକି ସିନେମାକୁ ଏନ୍ଜୟ କରିବା ଏବଂ ଗୋଟେ ସୁନ୍ଦର ପ୍ରେମ କାହାଣୀଟା ଦେଖିବେ। ତେଣୁ ମୁଁ ନିଜେ ଏକ୍ସାଇଟ୍ ଫିଲ୍ କରୁଛି। ଆଉ ଗିରୀଶ ମହାନ୍ତି ଜଣେ ବହୁତ ଭଲ ନିର୍ଦ୍ଦେଶକ ଏବଂ ବହୁତ ଭଲ କୋରିଓଗ୍ରାଫର, ଯିଏ ଏତେ ସୁନ୍ଦର ସୁନ୍ଦର ଗୀତ, ମୋର ଗିରୀଶ ଭାଇଙ୍କର ବୋଧେ not less than 60-70 cinema ଗୀତ ଆମେ କରିସାରିଲୁଣି। ତ ମୁଁ ତାଙ୍କୁ ଯେତିକି ଜାଣିଛି, ଏ କାହାଣୀକୁ ସିଏ ଦର୍ଶକଙ୍କ ପାଖରେ ବହୁତ ସୁନ୍ଦର ଭାବରେ ପହଞ୍ଚେଇବେ ଆଉ ଇଏ ଗୋଟେ ଚମତ୍କାର ସିନେମା ହେବା ପାଇଁ ଯାଉଛି।
ଆପଣ ଯେଉଁ ଫିଲ୍ମଟି କରୁଛନ୍ତି ଖୋକା ଭାଇ ତୁମ ପାଇଁ, ଆ ଭିତରେ ପୁରୁଣାର ବାସ୍ତବ ବେସ୍ଟା କ'ଣ ରହିବ? ଆକୁ ତା ଦେହରେ କିଛି ଗ୍ରାଫିକ୍ସ ବେସିକାଲି ୟୁଜ୍ ରହିବ କି?
ଆରେ, କାହାଣୀ ଏବେର କାହାଣୀ କୁହାହେବ, କିନ୍ତୁ ଖୋକା ଭାଇ ଯେ ଚିରନ୍ତନ ଜଣେ ଏମିତି ମାନେ ଓଡ଼ିଆ ଆମ ସିନେମା ମ୍ୟୁଜିକ୍, କେବଳ ମ୍ୟୁଜିକ୍ ଡାଇରେକ୍ଟର କୁହାଯିବନି, ସେ ଗୋଟେ କାଳଜୟୀ ପୁରୁଷ, ଯିଏ ସେତେବେଳେ ଯେଉଁ ଗୀତ ତିଆରି କରିଥିଲେ ସେ ଯୁଗ ଯୁଗ ପାଇଁ କେମିତି ରିଲେଭାନ୍ସ ଅଛି, ତାକୁ କେମିତି ଯୁଗ ଆମର ଆଜି ଖୋକା ଭାଇ ତିଆରି କରିଥିବା ଗୀତର ମେ ବି 30 ବର୍ଷ 40 ବର୍ଷ ହେଲାଣି, କିନ୍ତୁ କି 50 ବର୍ଷ ହେଲାଣି, 50 ବର୍ଷ ପରେ ବି ସେ ଗୀତର ଭ୍ୟାଲ୍ୟୁ କେତେ, ଏ ସିନେମାରେ ସେ ଜିନିଷଟି ଦର୍ଶକଙ୍କୁ ପସନ୍ଦ, ଦର୍ଶକ ଜାଣିପାରିବେ। ଆଉ ଗୋଟେ କଥା, ଯେଉଁ ୟୁଥ୍ ମାନେ ଖୋକା ଭାଇଙ୍କୁ ଆଉ ଥରେ ଆବିଷ୍କାର କରିବେ। ଖୋକା ଭାଇ ଙ୍କୁ ଭଲ ପାଇବାଟା, ଆମେ ଯେମିତି ଆମ ଜେନେରେସନରେ ଆମେ ଖୋକା ଭାଇଙ୍କ ଗୀତ ସେତେବେଳେ ଶୁଣୁଥିଲୁ, କିନ୍ତୁ ଆଜିକା ଜେନେରେସନ୍, ମୋ ଝିଅ ହଉ କିମ୍ବା ଆଉ କୁନି ପିଲା, ସେମାନେ ସେ ଗୀତକୁ ଆଉ ଥରେ ଆଦର କରିବା ଆରମ୍ଭ କରିବେ ବୋଲି ମୋର ଆଶା। ଆଉ ଖୋକା ଭାଇଙ୍କର ପୁରୁଣା ଯେଉଁମାନେ ଅଛନ୍ତି ଫ୍ୟାନ୍ ମାନେ, ସେମାନଙ୍କୁ ତ ନିଶ୍ଚୟ ଭଲ ଲାଗିବ। ତେଣୁ ପୁଣି ଆଉ ଥରେ ଖୋକା ଭାଇଙ୍କର ମ୍ୟୁଜିକକୁ ନେଇକି ଆଉ ଗୋଟେ ସିନେମା ହେଉଛି, ଏଇଟା ଗୋଟେ ବହୁତ ବଡ଼ କଥା ଆମ ପାଇଁ। ଅଭିନୟ କଥା ମୁଁ ଏଇ ସିନେମାର କିଛି ରିଭିଲ୍ କରାହେଇନାହିଁ କି ବର୍ତ୍ତମାନ ଯେହେତୁ କାହାଣୀ ସରିଛି ଏବଂ ତା'ର ଡାଇଲଗ୍ସ କାମ ଚାଲିଛି, ମ୍ୟୁଜିକ୍ ବିଷୟରେ ସବୁ କେଉଁ ମ୍ୟୁଜିକ୍କୁ ନେଇକରି କ'ଣ କରାଯିବ, ବହୁତ ଗୁଡ଼ାଏ ଜିନିଷ କାମ ଚାଲିଛି। ତେଣୁ କାଷ୍ଟିଂ ବିଷୟଟା ବର୍ତ୍ତମାନ ରିଭିଲ୍ କରାହେଉନାହିଁ କି ତା ବିଷୟରେ ଚିନ୍ତା କରାଯାଉଛି। ଖୁବ୍ ଶୀଘ୍ର ତା ପାଇଁ ବି ଗୋଟେ ଆୟୋଜନ କରାହେବ ଏବଂ ତା ବିଷୟରେ ସବୁ କାଷ୍ଟିଂର କିଏ କରିବେ, କିଏ ନାହିଁ, କିଏ ନାହାନ୍ତି, ସେ ସବୁ ଜଣାପଡ଼ିଯିବ।
ଦେଖନ୍ତୁ, ଗୋଟେ ପ୍ରଡ୍ୟୁସର ଏବଂ ସ୍କ୍ରିପ୍ଟ ରାଇଟରଙ୍କର କାହାଣୀଟାକୁ ଯେତେବେଳେ ଆପଣ ଜୀବନ୍ତ ରୂପ ଦିଅନ୍ତି, ସେତେବେଳେ କେତେ ମେହନତ କରିବା?
ପ୍ରଥମ କଥା ହେଉଛି, ନିର୍ଦ୍ଦେଶକ ପ୍ରଥମେ ସିନେମାଟିକୁ ଦେଖିଥାଏ ଦର୍ଶକଙ୍କ ପୂର୍ବରୁ, ପ୍ରଥମେ ଗୀତ ଗୁଡ଼ିକ ଶୁଣିଥାଏ। କଳ୍ପନାରେ ଆଖି ବନ୍ଦ କରି ସେ ଗୀତ ଗୁଡ଼ିକ କେମିତି ହେବ, ତାକୁ କେମିତି ଭିଜୁଆଲାଇଜ୍ କରାହେବ ଏବଂ ତା'ର BGM କେମିତି ହେବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି ହେବ, ତା'ର ଅଭିନେତା ଅଭିନେତ୍ରୀମାନେ କେମିତି ଅଭିନୟ କରିବେ, ଏସବୁ କଳ୍ପନାରେ ସିଏ ସିନେମାଟିକୁ ଦେଖିଥାଏ ଏବଂ ତାକୁ ଜୀବନ୍ତ ଭାବରେ ଥୋଇବା ପାଇଁ ଚେଷ୍ଟା କରେ, ପ୍ରାଣପଣେ ଚେଷ୍ଟା କରେ। ତାକୁ ସାହାଯ୍ୟ କରନ୍ତି ପ୍ରଡ୍ୟୁସର। ତେଣୁ ଗୋଟେ ଡାଇରେକ୍ଟରର କଷ୍ଟଟା ହେଉଛି ଗୋଟେ ମାଆର କଷ୍ଟ, ଯେମିତି ସେ ପିଲାଟିକୁ କନସିଭ୍ କରି ଜନ୍ମ କରେ ଗୋଟେ। ସେଥିପାଇଁ ନିର୍ଦ୍ଦେଶକଙ୍କୁ ସିନେମାର ମା ମଧ୍ୟ କୁହାଯାଏ। କାହିଁକି ନା ସିଏ ସେ ସିନେମାଟିକୁ ନିଜେ ଗର୍ଭକୁ ନେଇ ତାକୁ ସେ ଗର୍ଭ ଯନ୍ତ୍ରଣାର ସହ ତାକୁ ଜନ୍ମ କରିଥାଏ, ତାକୁ ପାଳନ କରିକି ତାକୁ ଦର୍ଶକଙ୍କ ପାଇଁ ବାଢ଼ିଥାଏ। ତେଣୁ ନିର୍ଦ୍ଦେଶକଙ୍କ କଷ୍ଟ ତ ବହୁତ ଏବଂ ତା ସହିତ ନିର୍ଦ୍ଦେଶକ ଖାଲି ଏକୁଟିଆ ନିର୍ଦ୍ଦେଶକ ସିନେମା କରିପାରିବନି। ତା ସହିତ ଆନୁଷଙ୍ଗିକ ସବୁ ଟିମ୍, ମ୍ୟୁଜିକ୍ ହୁଅନ୍ତୁ, ମ୍ୟୁଜିକ୍ ଡାଇରେକ୍ଟରଠୁ ଆରମ୍ଭ କରି ଗୋଟେ ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତଙ୍କର ଇନଭଲଭମେଣ୍ଟ ଅଛି, ଜଣେ ଆର୍ଟିଷ୍ଟର ଇନଭଲଭମେଣ୍ଟ ଅଛି, ମିଡ଼ିଆର ଇନଭଲଭମେଣ୍ଟ ଅଛି ଗୋଟେ ସିନେମାକୁ ସକ୍ସେସ୍ କରିବା ପାଇଁ, ଗୋଟେ ମେକଅପ୍ ମ୍ୟାନ୍, କଷ୍ଟ୍ୟୁମ୍ ମ୍ୟାନ୍, ଏମିତି ଶହ ଶହ ଲୋକଙ୍କର। ଆପଣ ଯେଉଁ ସିନେମା ହଲ୍ରେ ସିନେମାଟି ପଡ଼ୁଛି, ତା ସାମ୍ନାରେ ଯେଉଁ ମିକ୍ସଚର୍ ବାଲା ବି ବସୁଛନ୍ତି, ତାଙ୍କର ମଧ୍ୟ ଭୂମିକା ଅଛି ଗୋଟେ ସିନେମାକୁ ହିଟ୍ କରାଇବା ପାଇଁ। ତେଣୁ ଏତେ ଜଣଙ୍କର ଚେଷ୍ଟା ପରେ ଯାଇକି ଗୋଟେ ନିର୍ଦ୍ଦେଶକର ସିନେମାଟି ହିଟ୍ ହେଇଥାଏ। ତେଣୁ ମୁଁ ସେୟା କହିବି, ଆଜି କୁହୁ ସିନେଫ୍ଲିକ୍ସ ମାଧ୍ୟମରେ ମୋ ଟିମ୍ର, କୁହୁ ସିନେଫ୍ଲିକ୍ସ ଟିମ୍ର ଗୋଟେ ସିନେମା ଯାଉଛି, ଯେଉଁଥିରେ ନିର୍ଦ୍ଦେଶକର ନାଁଟା ହୁଏତ ତାପସ ସରଘରିଆ ନାହିଁ, ସେଥିରେ ଗିରୀଶ ମହାନ୍ତି ଅଛନ୍ତି। କିନ୍ତୁ ଗିରୀଶ ମହାନ୍ତି ସହିତ ସେ ଯେଉଁ ଟିମ୍ ଲେଖା ହେଇଛି, ସେ ଟିମ୍ରେ ମୁଁ ଅଛି।
ଦେଖନ୍ତୁ, ରାବଣକୁ ନେଇ କ'ଣ କହିବେ?
ନାଇଁ, ରାବଣର କାମ ଚାଲିଛି, ତାର ସ୍କ୍ରିପ୍ଟ କାମ ସରିବା ଉପରେ ହେଲାଣି। ତେଣୁ ତାକୁ ନେଇକି ଦର୍ଶକଙ୍କର ଉତ୍କଣ୍ଠା ବହୁତ ବଢ଼ିଛି। ସେଇ ହିସାବରେ ଆମର ଭୟ ମଧ୍ୟ ବଢ଼ିଛି ଏବଂ ତାକୁ ନେଇକି ଯେଉଁ ଚାଲିଛି ତାର ଆୟୋଜନ। ସେସବୁ ଆୟୋଜନ ସରିଲା ପରେ ଫ୍ଲୋରକୁ ଯିବ। କିଛି ପାର୍ଟ ସୁଟ୍ ହେଇଯାଇଛି ଏବଂ ଆଉ କିଛି ବାକି ଅଛି। ସୋ ଏଇଟା ଟିକେ ସମୟ ଲାଗିବ, କିନ୍ତୁ ଦର୍ଶକଙ୍କୁ ନିଶ୍ଚୟ ଆସିବ ଯେତେବେଳେ ସେ ଲେବୁଲର ସିନେମା ଏଇଟା ଆସିବ ବୋଲି ମୋର ଆଶା।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ତାପସ ସରଘରିଆଙ୍କ ପାଖରୁ ଯେଉଁ ଖୋକା ଭାଇ ତୁମ ପାଇଁ ଯେଉଁ ଫିଲ୍ମଟି ଟାଇଟେଲ୍ ଲୋକାର୍ପଣ କରାଗଲା, ତା ନିଶ୍ଚିତ ରୂପରେ ଆଗାମୀ ଦିନରେ ଯୁବପିଢ଼ିଙ୍କୁ ବେଶ ଆଦୃତ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ବିଶ୍ୱ ବିଶ୍ୱାସରେ ଦିନଲିପି ଲାଇଭ୍।